ଲଗାତାର ଭାବରେ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କର ଚିଠି ଲେଖିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭକ୍ତ ଦାସ। ଆପଣ ଶୁଣୁଥିଲେ ଯାହା ସେ କହିଛନ୍ତି ଏବଂ ଏକଥା କହିଛନ୍ତି ଯେଉଁମାନେ ବିଜେପି ସହିତ ଜଡ଼ିତ ସେମାନେ ବିଜେପିକୁ ଚାଲିଯିବା ଦରକାର। ଶବନମ ଆଦାନୀ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଶବନମ, କ'ଣ ଅପଡେଟ୍ ଏ ଖବର ଉପରେ?
Check. Hey, hey, hey. Check.
ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର, ଆଜିର ଆମେ ବ୍ରେକିଂ ଖବର କହିପାରିବା ଯେ ମୋକିମ ଯେତେବେଳେ ଚିଠି ଲେଖିଥିଲେ ପ୍ରଥମ ଥର ପାଇଁ, ପିସିସି ସଭାପତି ଭକ୍ତ ଦାସ ୟାକୁ ନେଇକି ରିପ୍ଲାଏ ଦେଇଛନ୍ତି ଏବଂ ଯାହା ସେ ଏନ୍ଆଇକୁ ସୂଚନା ଦେଇଛନ୍ତି ସେଇ ହିସାବରେ ଯେଉଁମାନେ ବିଜେପିର କଣ୍ଟାକ୍ଟରେ ଅଛନ୍ତି ସେମାନେ ବିଜେପିରେ ଜଏନ୍ କରିଦେବା କଥା। ଏବଂ ଏବେ ତାଙ୍କ ବୟସକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସେଇ ସମୟରେ ମଧ୍ୟ ସେ କହିଛନ୍ତି ଯେ ଆଜି ବି ହାର୍ଟ ଆଟାକ୍ର ହାର୍ଟ ସର୍ଜରୀ ପରେ ମଧ୍ୟ ସେ 40 କିଲୋମିଟର ରାସ୍ତା ଚାଲିବାର ଯୋଗ୍ୟତା ରଖିଛନ୍ତି, ସେ ଚାଲୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ କରୁଛନ୍ତି। ଏଭଳି ଯେଉଁମାନେ ଚିଠି ଲେଖିଛନ୍ତି ଏବଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଉପରେ ଆକ୍ଷେପ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ପାର୍ଟି ଛାଡ଼ିଦେବାର ଆବଶ୍ୟକତା ରହିଛି। ଏବଂ ଯଦିଓ ସେ ଓଡ଼ିଆ ମିଡିଆକୁ ଏହାକୁ ନେଇକି କୌଣସି ବୟାନ ଦେଇନାହାନ୍ତି, ସେ ନ୍ୟାସନାଲ ମିଡିଆରେ ଏକଥା କହିଛନ୍ତି ଏବଂ ପ୍ରଥମ ଥର ସେ ବୟାନ ଦେଇଛନ୍ତି ଏବଂ ଏ ବୟାନରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ କଂଗ୍ରେସର ସ୍ଥିତି କୁଆଡ଼କୁ ଯାଉଛି, ଯୋଉ ଅନ୍ତର୍କନ୍ଦଳ ରହିଛି ତାକୁ ନେଇକି ସେ ଗୋଟେ ସ୍ପଷ୍ଟ ଭାବରେ ନିଜର ପକ୍ଷ ପ୍ରଥମ ଥର ରଖିଛନ୍ତି। ତାଙ୍କ ହେଲ୍ଥକୁ ନେଇକି ଯୋଉ ରୁମର୍ସ ଉଠାଯାଉଛି ଏବଂ ଯୋଉ ସବୁ ଆଲିଗେସନ ଅଣାଯାଇଛି, ସେଗୁଡାକ ସବୁ ସେ ଗୋଟେ ପ୍ରକାରର ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ସେ ଏବେ ବି ଫିଟ୍ ରହିଛନ୍ତି ଏବଂ 40 କିଲୋମିଟର ଅଧିକ ଚାଲିବାର।
ବିଲକୁଲ, ଆମେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ବି ପୁରା ଶୁଣୁଥିଲୁ ଶବନମ, ଯେଉଁଭଳି ଭାବରେ ସେ କହିଛନ୍ତି କି ଯିଏ ଜୀବନ ବ୍ୟାପୀ କଂଗ୍ରେସ ପାଇଁ ସବୁକିଛି ଉତ୍ସର୍ଗ କରିଛନ୍ତି ସେଭଳି ଜଣେ ବ୍ୟକ୍ତିତ୍ୱ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇକି ବା ତାଙ୍କ ବୟସକୁ ନେଇକି ଯେଉଁ ପ୍ରଶ୍ନବାଚୀ ଉଠୁଛି ତାହା ଗ୍ରହଣୀୟ ନୁହେଁ ଏବଂ ଆହୁରି ଅନ୍ୟାନ୍ୟ କଥା ପ୍ରସଙ୍ଗରେ ବି ନିଜର ଉତ୍ତର ରଖିଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି। ଶବନମ ଆଦାନୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।